ହ୍ୟାଲୋ ଗାଇଡ୍ସ, ମୁଁ ଲକ୍ଷ୍ମୀକାନ୍ତ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ପହଞ୍ଚି ଯାଇଛି ଚନ୍ଦ୍ରଭାଗାର ତେଲେଙ୍ଗା ବସ୍ତିରେ, ଦେଖିପାରୁଥିବେ।
ଗାଇସ୍, ଦେଖିପାରୁଥିବେ ଏ ଯେଉଁ ମାଛ ଢଳା ହେଇଛି, ଏ ମାଛ ମୁଁ ଗାଡ଼ିରେ ନେଇକି ଆସିଥିଲି। ଏବେ ନିଲାମ ହେଉଛି ଚନ୍ଦ୍ରଭାଗା ସମୁଦ୍ର ଦାଢ଼ରେ। ବେପାରୀମାନେ ସବୁ ଠିଆ ହେଇଛନ୍ତି, ନିଲାମ ହେଉଛି, ମାଛ ମୂଲ ଚାଲ ହେଉଛି। ଯିଏ ଅଧିକା ରେଟ୍ ଡାକିବ, ଏ ମାଛକୁ ସେ ନେବ। ଦେଖିବା କେତେ ଟଙ୍କା ଯାଉଛି।
ହେଇଗଲା।
ଗାଇଜ୍, ଫାଇନାଲି ମାଛ ବିକ୍ରି ହେଇଯାଇଛି। ଦେଖିପାରୁଥିବେ, ମାଛ 13,800 ଟଙ୍କାରେ ଗଲା। ଦେଖିପାରୁଥିବେ ଏପଟେ ଭିଉ କେମିତି ଅଛି। ଏବେ ଆମେ ଘରକୁ ଫେରିବା। ଗାଇଜ୍, ଆପଣମାନେ ଯେବେ ବି କୋଣାର୍କ ଆସୁଛନ୍ତି, ଚନ୍ଦ୍ରଭାଗା ବି ଆସୁଛନ୍ତି, ଏପଟେ ତେଲେଙ୍ଗା ବସ୍ତି ଆଡ଼େ ଟିକେ ଆସନ୍ତୁ। ମାଛ ଶୁଖୁଆ ସବୁ ଶସ୍ତାରେ ମିଳେ, ଦେଖିପାରୁଥିବେ।
ଦେଖିପାରୁଥିବେ, ଏବେ ଟ୍ରେ ଆସି, ଖାଲି ଟ୍ରେ ଆସି ଅଟୋରେ ଲୋଡ଼୍ ହେଇଗଲାଣି। ଆମେ ଏବେ ପଳେଇବୁ ଘରକୁ। ଖାଲି ଭଡ଼ା ଟଙ୍କାଟା ଦେଇଦେଲେ ଆମେ ଘରକୁ ପଳେଇବୁ। ଅପେକ୍ଷା କରୁଛୁ। ଗାଇସ୍, ଦେଖିପାରୁଥିବେ ଚନ୍ଦ୍ରଭାଗା ତେଲେଙ୍ଗା ବସ୍ତିର ଦୃଶ୍ୟ।
ଫାଇନାଲି ଗାଇଜ୍, ଆମକୁ ଭଡ଼ା ଟଙ୍କା ମିଳିଯାଇଛି। ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଥିବାରୁ ଆପଣମାନଙ୍କୁ ଧନ୍ୟବାଦ।